ନିଟ୍ ପରୀକ୍ଷାର ରିଜଲ୍ଟକୁ ନେଇକି ଯେଉଁ ଆସୁଛି ସାର୍, ଆପଣ ବି କହିଥିଲେ ଯେ ଆଉ ଥରେ ପରୀକ୍ଷା ହେବ, ତ କ'ଣ ସାର୍?
କିନ୍ତୁ ନିଟ୍ ସମ୍ପର୍କରେ କିଛି ଜାଗାରେ ଗଡ଼ବଡ଼ ହେବାର ସୂଚନା ଏ ଭିତରେ ମିଳିଛି। କିଛି ଜାଗାର ବୈକଳ୍ପିକ ବ୍ୟବସ୍ଥା ସୁପ୍ରିମକୋର୍ଟର ଆଦେଶ ଅନୁସାରେ 6ଟି କେନ୍ଦ୍ରରେ 1563 ପିଲାଙ୍କର ପୁନଃ ପରୀକ୍ଷା ହେବାର ନିଷ୍ପତ୍ତି ହେଇଯାଇଛି। ତା ଛାଡ଼ିକି ଆଉ 2ଟି ଜାଗାର କିଛି ବିଶେଷ ଅବ୍ୟବସ୍ଥାର ସୂଚନା ମିଳୁଛି। ମୁଁ ବିଦ୍ୟାର୍ଥୀମାନଙ୍କୁ, ଦେଶ ତମାମ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଆଶ୍ୱସ୍ତ କରୁଛି ଯେ ମେଧାବୀ ଛାତ୍ରମାନଙ୍କର କୌଣସି ସ୍ୱାର୍ଥକୁ ଆଞ୍ଚ ଆଣିବା ପାଇଁ ଦିଆଯିବ ନାହିଁ। ନିଟ୍ ପରୀକ୍ଷାକୁ ଅବ୍ୟବସ୍ଥିତ କରିବାରେ ଯେତେ ବି ଶକ୍ତିଶାଳୀ ଲୋକ କେହି ହେଇଥାଉ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ଉପରେ ହେବ। ଯଦି NTAର ଅଧିକାରୀମାନେ ବି ସେଥିରେ ସାମିଲ ଥିବେ, ତାଙ୍କୁ ବି ଏଥିରେ ଛଡ଼ାଯିବ ନାହିଁ। ସରକାର ଏ ପାଇଁ ପ୍ରତିବଦ୍ଧ ଅଛି, ସରକାର ଏ ପାଇଁ ସ୍ପଷ୍ଟ ଅଛି। ସରକାର ୟାକୁ ଏକ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇକି ଯିବ। ସରକାର ଛାତ୍ରମାନଙ୍କର ସମ୍ବେଦନଶୀଳତା, ଛାତ୍ରମାନଙ୍କର ସ୍ୱାର୍ଥ ପାଇଁ ପୁରା କଟିବଦ୍ଧ ଅଛି।